ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 2 ଦିନ 3 ଦିନ ତଳେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ ଆମର ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ପ୍ରଥମ ଦିନର ଅନୁଭୂତି ମୁଁ ପ୍ରଥମ ଭିଡ଼ିଓ ଦେଖେଇଦେଲି ଏବଂ ସେଦିନର ନାଟକଟି ଥିଲା ଅମାବାସ୍ୟାର ଅତିଥି। ଅମାବାସ୍ୟାର ଅତିଥିର କିଛିଟା ଝଲକ ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ।
ମୁଁ ପରା ତମ ସ୍ୱାମୀ।
ତମେ ମୋ ସ୍ୱାମୀ ନୁହେଁ, ତମେ ସେ ମୋନାଲିସାର ସ୍ୱାମୀ।
ନାଇଁ ଶ୍ରାବଣୀ, ତମେ ସେ ମୋନାଲିସା ସହିତ, ତମେ ମୋନାଲିସାକୁ ଭୁଲ ବୁଝନି। ଆକାଶ ଠାରୁ ପୃଥିବୀ ଯେତିକି ଦୂରରେ, ସେ ମଧ୍ୟ ସେତିକି ଦୂରରେ। ଗୋଟେ ନଦୀର ସମ୍ପର୍କ ଯାହା, ମୋ ସମ୍ପର୍କ ତା ସମ୍ପର୍କ ସେଇଆ। ଶ୍ରାବଣୀ, ମୋ ମାମା କଣ କରି ସେ ମୋ ସହିତ ବାସର ଘରକୁ ଯାଇଥିଲା ସତ, ହେଲେ ସେ ଘରର ଚାରିକାନ୍ଥ ଭିତରେ କାନ୍ଦି କାନ୍ଦି ତା ରାତି ପାହିଥିଲା। ସେ ହାତ ଯୋଡ଼ି କ୍ଷମା କରିଦିଅ, କ୍ଷମା କରିଦିଅ ବୋଲି ରାତି ସାରା ଚିତ୍କାର କରୁଥିଲା।
ସବୁ ଭୁଲ ତ ତମର। ତମେ ମଦ ପିଇ ସବୁ କିଛି ଓଲଟ ପାଲଟ କରିଦଉଛ।
ତୁମେ କେମିତି ବୁଝିବ କାହିଁକି ମଦ ପିଉଛି, କେବେଠୁ ମଦ ପିଉଛି, କୋଉ ପରିସ୍ଥିତିରେ ମଦ ପିଉଛି? ସତରେ ସେସବୁ ତମେ କିଛି ଜାଣିନ।
ମତେ କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ସବୁ ସୋମବାର ଶିବଙ୍କ ମନ୍ଦିର ଯାଏ, ଶିବଙ୍କ ମଥାରେ ବେଲପତ୍ର ଚଢେଇ ଚଢେଇ ଏତେ ତପସ୍ୟା, ଏତେ ମାନସିକ ପରେ ଯାହାକୁ ମୁଁ ପାଇଲି, ସିଏ ଜଣେ ମଦ୍ୟପ।
କଥା କହୁଛି ଶ୍ରାବଣୀ, ଏ ଜନ୍ମରେ ଆଉ ଗୋଟେ ବୁନ୍ଦା ବି ମୁଁ ମଦ ପିଇବିନି।
କଣ କହିଲ? କଣ କହିଲ ତମେ?
ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଆଉ କେବେ ବି ମଦ ପିଇବିନି, ବାସ୍।
ମୋ ମୁଣ୍ଡରେ ହାତ ରଖି କୁହ। ମୋ ମୁଣ୍ଡରେ ହାତ ରଖି କୁହ, ତମେ ଆଉ କେବେ ମଦ ପିଇବନି। କୁହ ନା।
ହଉ ଭୂମିକମ୍ପ, ପରିସ୍ଥିତି ଯାହା ବି ହଉ ନା କାହିଁକି, ମୁଁ ଆଉ କେବେ ବି ମଦ ପିଇବିନି।
ଜିତିଯିବି ମୁଁ, ସାରା ଦୁନିଆକୁ ଜିତିଯିବି ମୁଁ। ମୋ ଆଖିରେ ଆଉ କେହି ବି ଲୁହ ଦେଖିପାରିବେନି। ହସିବି ମୁଁ, ଜୀବନ ସାରା ହସିବି। ମଦ ମୋ ସିନ୍ଧି ସିନ୍ଦୁରର ରଙ୍ଗ ବଦଳେଇ ଦେଇଥିଲା। ମଦ ମୋ ସ୍ୱାମୀକୁ ମୋଠୁ ବହୁ ଦୂରକୁ ନେଇ ଯାଇଥିଲା। ଏବେ ମୋ ସ୍ୱାମୀ ମୋ ପାଖରେ।
ଓ ଶ୍ରାବଣୀ, ଠିକ କହୁଛ। ଆମେ ସାରା ଜୀବନ ଏକାଠି ରହିବୁ। ଆମକୁ ଆମ ବେଦୀରେ କୌଣସି ବାଧା ବନ୍ଧନ ଅଲଗା କରିପାରିବେନି। ଜୀବନରେ କେବେ ନାରୀର ଛାଇ ଛୁଇଁ ନଥିଲି, ସିନ୍ଦୁର ଶବ୍ଦର ଅର୍ଥ ବି ବୁଝି ନଥିଲି। କିନ୍ତୁ ସେଦିନ ବେଦୀ ଉପରେ ତମ ମଥାରେ ସିନ୍ଦୁର ଥିବା ପରଠୁ ମୁଁ ଏମିତି ଅନୁଭବ କରୁଛି, ଏ ଦୁନିଆରେ ମୁଁ କାହାକୁ ଚିହ୍ନିନି, କାହାକୁ ଜାଣିନି। ଜାଣିଛି ତ କେବଳ ମୋ ଶ୍ରାବଣୀକୁ।